ବସି ସ୍ତ୍ରୀ ସହ ଖାଉଥିଲେ, ଉପରେ ମାଡ଼ ହେଲା ମିଶାଇଲ। ଆଖି ପିଛୁଳାକେ ନିଆଁରେ ଜିଅନ୍ତା ଦଗ୍ଧ ହୋଇଗଲେ ୨ ଭାରତୀୟ। ନିଆଁ ଗଦାରୁ ମିଳିଲା ମଣିଷର ପୁଳା ପୁଳା ମାଂସ। ଦର୍ଶକ ବନ୍ଧୁ, ରାତିରେ ସ୍ତ୍ରୀ ଛୁଆ ସହିତ ଏକାଠି ବସି ଖାଉଥିଲେ, ଆଉ ଏତିକି ବେଳେ ଘର ଉପରେ ପଡ଼ିଥିଲା ମିଶାଇଲ। ଆଉ ଦର୍ଶକ ବନ୍ଧୁ, କେହି କିଛି ବୁଝିବା ପୂର୍ବରୁ ପୁରା ଜିଅନ୍ତା ଦଗ୍ଧ ହୋଇଯାଇଥିଲେ ଯୁବକ। ଆଉ ଦର୍ଶକ ବନ୍ଧୁ, ନିଆଁ ଗଦାରୁ ମିଳିଛି କୁଢ଼ କୁଢ଼ ମଣିଷ ମାଂସ। ଜଳୁଛି ମଧ୍ୟପ୍ରାଚ୍ୟ। ମିଶାଇଲ ଉପରେ ମିଶାଇଲ ମାଡ଼ ହେଉଛି, କ୍ଷେପଣାସ୍ତ୍ର ପଡୁଛି, ଥମିବାର ନାଁ ନେଉନି ଯୁଦ୍ଧ। ଦର୍ଶକ ବନ୍ଧୁ, ଇରାନ, ଇସ୍ରାଏଲ, ଆମେରିକା କେହି ପଛକୁ ହଟୁନଥିବା ବେଳେ ତୁହାକୁ ତୁହା ଚାଲିଛି ମିଶାଇଲ ମାଡ଼। ଆଉ ବର୍ତ୍ତମାନ ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ମିଶାଇଲ ମାଡ଼ ହେବା ଫଳରେ ଭାରତୀୟଙ୍କର ମୃତ୍ୟୁ ହୋଇଛି। ପରିବାର ସହିତ ଘରେ ବସି ଖାଉଥିଲେ, ଏତିକି ବେଳେ ହୋଇଥିଲା ମିଶାଇଲ ମାଡ଼। ଆଉ ଦର୍ଶକ ବନ୍ଧୁ, ଆଖି ପିଛୁଳାକେ ଚାଲି ଯାଇଥିଲା ଜୀବନ। ହଁ ଆଜ୍ଞା, ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଇରାନ ଉପରେ କରୁଛନ୍ତି ଆକ୍ରମଣ। ଆଉ ଏହାର ଜବାବ ଇରାନ ଦେଉଛି। ପଡ଼ୋଶୀ ଦେଶଗୁଡ଼ିକ ଉପରେ ଆକ୍ରମଣ କରୁଛି ଇରାନ। ସେପଟେ ଦର୍ଶକ ବନ୍ଧୁ, ୟୁଏଇ, ସାଉଦି ଆରବ ଭଳି ଦେଶ ଉପରେ ଇରାନ କରୁଛି ଭୟଙ୍କର ମିଶାଇଲ ମାଡ଼। ସେପଟେ କ୍ଷେପଣାସ୍ତ୍ର ଆକ୍ରମଣକୁ ପ୍ରତିହତ କରିବା ସମୟରେ ଘଟିଯାଇଛି ବହୁତ ବଡ଼ ଦୁର୍ଘଟଣା। ମିଶାଇଲ ନଷ୍ଟ ହୋଇଯାଇଛି ସତ, କିନ୍ତୁ ଏହାର ଧ୍ୱଂସାବଶେଷ ତଳେ ଚାପି ହୋଇ ଜଣେ ଭାରତୀୟଙ୍କ ସମେତ ୨ ଜଣଙ୍କର ହୋଇଛି ମୃତ୍ୟୁ। ଦର୍ଶକ ବନ୍ଧୁ, ସାମରିକ ବାହିନୀ ମଝି ଆକାଶରେ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ସଫଳତାର ସହ ନଷ୍ଟ କରିଛନ୍ତି, କିନ୍ତୁ ଏହା ତଳେ ଜଣଙ୍କର ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନେକ ଆହତ ବି ହୋଇଛନ୍ତି। ସେପଟେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଥିବା ବେଳେ ସେଇ ନିଆଁ ଗଦା ତଳୁ ମିଳୁଛି କୁଢ଼ କୁଢ଼ ମଣିଷ ମାଂସ। ଦର୍ଶକ ବନ୍ଧୁ, ଜିଅନ୍ତା ଦଗ୍ଧ ହୋଇଯାଇଛନ୍ତି ମଣିଷମାନେ। ସେପଟେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ବି ସୂଚନା ମିଳିଛି। Bureau report, Odisha Bhaskar.